ଆଜି ଆମେ ପାଳଙ୍ଗ ଶାଗରେ ପରଟା ବନେଇବା ଆଉ ଏଇଟାକୁ ପାଲକ ପରଟା ମଧ୍ୟ କୁହନ୍ତି। ତ ପାଲକ ପରଟା ପାଇଁ ଏଇସବୁ ସାମଗ୍ରୀ ଦରକାର। ଏଥିରେ ମୁଁ ଅଟା ନେଇଛି, ଅଟା 1 କପ୍ ୟୁଜ୍ କରିଛି। ତାପରେ ଏଠି ମୁଁ ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ଧୋଇ ଦେଇଛି। ତାପରେ ତାକୁ ଜାଲିରେ ରଖି ସାରିଲା ପରେ, ପାଣି ଛାଡ଼ିଗଲା ପରେ ଏଇଟାକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଉ ପାଳଙ୍ଗ ଶାଗରେ ଖାଲି ପତ୍ର ନେବେ। ଏଠି ମୁଁ 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଚାମଚ ଜିରା ନେଇଛି, 1 ଚାମଚ ଲଙ୍କାଗୁଣ୍ଡ ନେଇଛି ଆଉ 2 ଚାମଚ ରିଫାଇନ୍ ଅଏଲ୍ ନେଇଛି। ଏଇଟା ଆମେ ସ୍ପାଇସି ପରଟା ବନେଇବା। ତ ଯଦି ଆପଣ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତିନି, ତେବେ ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡକୁ ଇଗ୍ନୋର କରିଦେବେ। ବାକି ସବୁ ଆଇଟମ୍ ଆପଣ ମିଶାଇକି ଏଇଟା କରିପାରିବେ। ଏବେ ବର୍ତ୍ତମାନ ଯାହା ବି ଶୁଖିଲା ଆଇଟମ୍ ଅଛି, ସବୁ ଅଟାରେ ଫାଷ୍ଟରେ ମିକ୍ସ କରିଦେବା। ଏବେ ଆମେ ଜିରା ପକାଇଦେଲି, ତାପରେ ଲଙ୍କାଗୁଣ୍ଡ ପକାଇଦେଲି, ତାପରେ ଲୁଣ ପକାଇଦେଲି। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ 2 ଚାମଚ ଅଏଲ୍ ପକାଇଦେଲି। ଅଏଲ୍କୁ ଅଟାରେ ଭଲ ଭାବରେ ମିକ୍ସ କରିଦେବା। ଯାହା ବି ଶୁଖିଲା ଜିନିଷ ମୁଁ ନେଇଥିଲି, ତାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିଦେଲେ। ଲଙ୍କା ଗୁଣ୍ଡ ଜାଗାରେ ଆପଣ କଞ୍ଚା ଲଙ୍କାକୁ ବି କାଟିକି ଛୋଟ ଛୋଟ ଖଣ୍ଡ କରିକି ଏଥିରେ ମଧ୍ୟ ପକାଇ ପାରିବେ। ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟକୁ ୟା ଭାବରେ ଭଲ ଭାବରେ ମିକ୍ସ କରିଦେଲେ ପାଳଙ୍ଗ ଶାଗ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ମୁଁ 1 କପ୍ ପାଣି ନେଇଛି। ତ ଦେଖିବା ଆମର ଏଥିରେ କେତେ ପାଣି ୟୁଜ୍ ହେଉଛି। ଏଥିରେ ଆମେ ଏକାଥରକେ ସବୁ ପାଣି ପକାଇବାନି, ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଅଟା ସାଙ୍ଗରେ ମିକ୍ସ କରିବା। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲା। ଆଉ ଏଇଟାକୁ ଆମେ ଟିକେ ଟାଣ କରିକି ଚକଡ଼ିଛେ। ତାପରେ ଗୋଟେ କଭର୍ କରିକି ଆକୁ 20 ମିନିଟ୍ ରଖିଦେବା। ତ ତା ଭିତରେ ଏଇଟା ସେଟ୍ ହେଇଯିବ ଆଉ ନରମ ମଧ୍ୟ ହେଇଯିବ। ଆମେ ବର୍ତ୍ତମାନ ଏଇଟାକୁ କଭର୍ କରିକି ଆକୁ ଗୋଟେ ସାଇଡ଼୍ କରିକି ରଖିଦେବା। ଆଉ ଆମର ଏଥିରେ ହାଫ୍ କପ୍ ପାଣି ୟୁଜ୍ ହେଇଛି। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଆଉ ୟା ଉପରେ ଆମେ ଆଉ ଟିକେ ତେଲ ପକାଇଦେବା। ତେଲ ପକାଇକି ଆକୁ ଆଉ ଟିକେ ଚକଡ଼ି ଦେବା। ଆମେ ପରଟାକୁ ବେଲିବା। ପରଟା ବେଲିବା ପାଇଁ ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ତାପରେ ତାକୁ ହାତରେ ଏମିତି ଟିକେ ଗୋଲ କରିଦେବା। ତାକୁ ଶୁଖିଲା ଅଟାରେ ଏମିତି ଲଗେଇଦେବା, ଯାହାଦ୍ୱାରା ଏଇଟା ବେଲିଲା ବେଳକୁ ଏଥିରେ ଲାଗିବ ନାହିଁ। ବର୍ତ୍ତମାନ ଆମେ ୟାକୁ ରୁଟି ଯେମିତି ବେଲନ୍ତି, ସେମିତି ପତଳା କରିକି ବେଲିବା। ଟିକେ ତେଲ ଲଗେଇଦେବା। ଟିକେ ତେଲ ଲଗେଇଦେଲେ ଏଇଟା କ୍ରିସ୍ପି ହେଇଯାଇଥାଏ। ତାପରେ ଆମେ ୟାକୁ ଚାରିକଣିଆ ପରଟା କରିବା। ତ ଚାରିକଣିଆ ପରଟା କରିବା ପାଇଁ ଆମେ ଦୁଇପଟ ସାଇଡ଼ରୁ ଏମିତି ଟିକେ ଭାଙ୍ଗିଦେବା। ତାପରେ ଏପଟ ଦୁଇପଟ ସାଇଡ଼ରୁ ଏମିତି ଭାଙ୍ଗିଦେବା। ବର୍ତ୍ତମାନ ଏଇଟା ଆମର ଚାରିକଣିଆ ହେଇଗଲା। ତାକୁ ହାତରେ ଟିକେ ଏମିତି ପ୍ରେସ୍ କରିଦେବା। ପୁଣି ଶୁଖିଲା ଅଟା ସାଙ୍ଗରେ ଏମିତି ମିଶାଇଦେବା। ତାପରେ ୟାକୁ ଆମେ ଚାରିକଣିଆ ସେପ୍ରେ ବନେଇବା। ଏଇଠି ଗୋଟେ ପ୍ଲେଟ୍ ଆଣିଛି, ସେ ପ୍ଲେଟ୍ରେ ଆମେ ଏମିତି ରଖିଦେବା। ତ ଏଥିରେ ଆମେ ଟିକେ ତେଲ ଲଗେଇଦେବା। ତିନି କୋଣିଆ ପରଟା କରିବା ପାଇଁ ଆମେ ଏହାକୁ ମଝିରୁ ଭାଙ୍ଗିଦେବା। ତାପରେ ଆମେ ଏଇ କର୍ଣ୍ଣରକୁ ଏଇ କର୍ଣ୍ଣର ସାଙ୍ଗରେ ଜଏଣ୍ଟ କରିଦେବା। ତ ଏଇଟା ତିନି କୋଣିଆ ପରଟା ଏବେ ହେଇଗଲା। ତାକୁ ଆମେ ପୁଣି ଶୁଖିଲା ଅଟା ସାଙ୍ଗରେ ଟିକେ ମିକ୍ସ କରିଦେବା ଆଉ ଆକୁ ବେଲିବା ଷ୍ଟାର୍ଟ କରିବା। ବେଲିଲା ବେଳେ ଏଇଟା ତିନି କୋଣିଆ ହେଇକି ରହିବ, ତ ସେଥିପ୍ରତି ଟିକେ ଧ୍ୟାନ ଦେଉଥିବା। ଏବେ ଦେଖନ୍ତୁ, ଆମର ତିନି କୋଣିଆ ପରଟା ବି ହେଇଗଲା। ତାକୁ ଆମେ ଏମିତି ପ୍ଲେଟ୍ରେ ରଖିଦେବା।
ତାପରେ ଆମେ ନେକ୍ସଟ ଆଉ ଗୋଟେ ପରଟା କରିବା। ଏଥିରେ ଆମେ ଏବେ ମଝିରେ ତେଲ ଲଗେଇଦେବା। ତାପରେ ଏଇ ପରଟାକୁ ଆମେ ରାଉଣ୍ଡ ସେପ୍ରେ କରିବା। ତ ସେଥିପାଇଁ ଆମେ ଏଇଟାକୁ ମୋମୋ ଯେମିତି କରନ୍ତି, ସେମିତି ମୋମୋ ଭଳିଆ ଏଇଟାକୁ ଏମିତି ଚାରିକଣରୁ ଜାକିଦେବା। ଜାକିକି ତାକୁ ଏମିତି ପ୍ରେସ୍ କରିଦେବା, ଯାହାଦ୍ୱାରା ଆମେ ଯେଉଁ ତେଲ ଲଗେଇଥିଲେ ସେଇଟା ତା ଭିତରେ ରହିଗଲା। ନହେଲେ ଆପଣ ଏମିତି ଗୋଲ ବି କରିପାରିବେ। ଏବେ ବର୍ତ୍ତମାନ ପୁଣି ସେଇ ଶୁଖିଲା ଅଟାରେ ଆଉ ଟିକେ ଲଗେଇଦେବା। ତ ଏବେ ଆମର ଏଇଟା ଗୋଲ ପରଟା ହେଇଗଲା। ତ ଆକୁ ବି ଆମେ ପ୍ଲେଟ୍ରେ କାଢ଼ିକି ରଖିଦେବା। ଏବେ ବର୍ତ୍ତମାନ ପରଟା ବନେଇ ଦେଇଛି। ତ ପରଟାର ମୁଁ ତିନି ପ୍ରକାର ସେପ୍ର ଆପଣଙ୍କୁ କରିକି ଦେଖେଇଦେଲି। ତ ଯେଉଁଟା ଆପଣଙ୍କୁ ଭଲ ଲାଗିବ ବା କରିପାରିବେ, ସେଇଟା ହେଉଛି କରିବେ। ତାପରେ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା, ମାନେ ଏହାକୁ ତାୱାରେ ରଖିକି ସେକିବା। ଏବେ ବର୍ତ୍ତମାନ ମୁଁ ଗୋଟେ ତାୱା ରଖିକି ତାକୁ ଗ୍ୟାସ୍ ଅନ୍ କରିକି ତାକୁ ଟିକେ ଗରମ କରିଦେଇଛି। ଆଉ ଏଥିରେ ଟିକେ ତେଲ ଲଗେଇଦେବା ତାୱାରେ। ବର୍ତ୍ତମାନ ଆମେ ଗୋଟେ ପରଟା ପକେଇଲେ ଏଥିରେ ପରଟାରେ ଏପଟ ସାଇଡ଼ରେ ତେଲ ଟିକେ ଲଗେଇଦେବା। ତାକୁ ଆମେ ଟିକେ ଓଲଟେଇ ଦେବା। ଏପଟ ସାଇଡ଼ଟା ବି ହେଇ ଆସିଲାଣି ଟିକେ, ତ ଏଥିରେ ବି ଆମେ ତେଲ ଲଗେଇଦେବା ଟିକେ। ଏବେ ପରଟାର ଚାରି କଣକୁ ଆମେ ପ୍ରେସ୍ କରିକି ଏମିତି ପରଟାକୁ ଭଲ ଭାବରେ ସେକିବା ଆଉ ତାକୁ ମଝିରେ ଟିକେ ଏମିତି ଓଲଟେଇକି ସେକୁଥିବା। ପରଟାଟା ଦୁଇ ପଟ ସାଇଡ଼ରୁ ଭଲ ଭାବରେ ହେଇଯାଇଛି। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏବେ ଦେଖନ୍ତୁ, ମୋର ସମସ୍ତ ପରଟା ତିଆରି ହେଇଗଲା। ଆଉ ଆକୁ ଗରମ ଗରମ ଖାଇବେ। ତ ୟା ସାଙ୍ଗରେ ଆପଣ ଦହି ସାଙ୍ଗରେ ଲଗେଇକି ଖାଇପାରିବେ କିମ୍ବା ଡାଲି, ଭେଜିଟେବୁଲର କୌଣସି ପ୍ରକାର କରି କରିକି ଆପଣ ୟା ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଏଇଟା ବହୁତ ଭଲ ଲାଗେ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। Thank you.